Probable translation from Odia to English with answers for class 6, 7, 8, 9, 10, 11, 12, etc. ଅଭ୍ୟାସ କରନ୍ତୁ ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। କନିଷ୍କ କୁମାର ଦାସ sir, MPhil in English and ବିଏଡ଼ଙ୍କ ଦ୍ୱାରା ଏହା ପ୍ରସ୍ତୁତ। ଏହି ଅନୁବାଦ ଦି ସଲିଟାରୀ ରିଏପାର କବିତା ଉପରେ ଆଧାରିତ। This translation is based on the poem The Solitary Reaper. କବି ତାଙ୍କ ଶ୍ରୋତାଙ୍କୁ ଏକ ଏକାକୀ ହାଇଲାଣ୍ଡ ରମଣୀଙ୍କୁ ଦେଖିବାକୁ ନିର୍ଦ୍ଦେଶ ଦେଉଛନ୍ତି, ଯିଏ କ୍ଷେତରେ ଏକାକୀ ଫସଲ କାଟି ଗୀତ ବୋଲୁଛି। The poet orders his listeners to behold a solitary highland lass reaping and singing by herself in a field. କବି ସେହି ବାଟ ଦେଇ ଯାଉଥିବା ବ୍ୟକ୍ତିଙ୍କୁ ସେଠାରେ ଅଟକି ଯିବାକୁ କିମ୍ବା ଆସ୍ତେ ଆସ୍ତେ ଚାଲିଯିବାକୁ ନିବେଦନ କରୁଛନ୍ତି। The poet requests the passers by to stop there or to pass that place gently. ସେ ଏଭଳି ନିବେଦନ କେବଳ ସେହି ଝିଅକୁ ବିରକ୍ତ ନ କରିବାକୁ କରୁଛନ୍ତି। He is making such a request only to avoid annoying that girl. ଝିଅଟି ଏକାକୀ ଶସ୍ୟ କାଟୁଥିବାର ଏବଂ ବାନ୍ଧୁଥିବାର ଏବଂ ଏକ ଦୁଃଖଭରା ସଙ୍ଗୀତ ଗାୟନ କରୁଥିବାର ଦେଖି କବି ମନ୍ତ୍ରମୁଗ୍ଧ ହେଉଛନ୍ତି। The poet is enchanted by the sight of the girl cutting and binding the grain alone, singing a sorrowful song. କବି ଝିଅଟିର ସଙ୍ଗୀତକୁ ନାଇଟିଙ୍ଗେଲ ଓ କୋଇଲି ପକ୍ଷୀମାନଙ୍କ ସଙ୍ଗୀତ ସହ ତୁଳନା କରୁଛନ୍ତି। The poet compares the girl's song to the songs of nightingales and cuckoos. କବି ଦେଖାଇବାକୁ ଚାହୁଁଛନ୍ତି ଯେ ଝିଅଟିର ସଙ୍ଗୀତ ଏ ଦୁଇଟି ପକ୍ଷୀମାନଙ୍କ ସଙ୍ଗୀତକୁ ଅତିକ୍ରମ କରିଯିବ। The poet wants to exhibit that the girl's song will definitely surpass the song of these two birds. କିନ୍ତୁ କବି ସେ ଝିଅଟିର ଗୀତର ସାରମର୍ମ ବୁଝିବାକୁ ଅକ୍ଷମ। But the poet is unable to understand the theme of the girl's song. ଶେଷରେ କବି ପାହାଡ଼ ଚଢ଼ି ସେ ଝିଅଠାରୁ ଦୂରେଇ ଯାଇଛନ୍ତି। Finally, the poet climbs up the hill and gets away from the girl. କବିତାଟି ବେଶ ହୃଦୟସ୍ପର୍ଶୀ ଅଟେ। The poem is quite heart touching. ଏହି ଭିଡ଼ିଓ ଲେସନକୁ ବାରମ୍ବାର ଶ୍ରବଣ କରନ୍ତୁ ଓ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଲେସନ୍ ପାଇବାକୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।